ବିକାଶର ରାସ୍ତାରେ ବଣ୍ଡାଘାଟି, ଆଦିବାସୀଙ୍କ ହାତ ପାହାନ୍ତାରେ ସରକାରୀ ଯୋଜନା। ଏ ହେଉଛି ମାଲକାନଗିରିର ଅନନ୍ୟ ପରିଚୟ ଭାବେ ଜଣାଶୁଣା ବଣ୍ଡାଘାଟି, ଯେଉଁଠି ପ୍ରଶାସନିକ ସହଯୋଗରେ ଏବେ ପଡ଼ିଛି ବିକାଶର ପାଦଚିହ୍ନ। ଦିନେ ଜିଲ୍ଲାର ଅପହଞ୍ଚ ଇଲାକା ଭାବେ ପରିଚିତ ବଣ୍ଡାଘାଟିରେ ଏବେ ନୂଆ ରାସ୍ତା ନିର୍ମାଣଠୁ ନେଇ ପାନୀୟ ଜଳ, ବିଜୁଳି ସେବା, ଶୌଚାଳୟ ଭଳି ମୌଳିକ ସେବା ଲୋକଙ୍କ ପାଖରେ ପହଞ୍ଚାଇଛି ପ୍ରଶାସନ। ଫଳରେ ଯେଉଁମାନେ ଦିନେ ବାହ୍ୟ ଜଗତ ବିଷୟରେ ଅଜ୍ଞ ଥିଲେ, ଏବେ ସେମାନେ ବିକାଶର ଧାରାରେ ନିଜକୁ ସାମିଲ କରିଛନ୍ତି।
ଆମକୁ କଦଳୀ ଗଛ ଆଉ ମକା ଆଉ କନ୍ଦା ଆଉ କାନ୍ଦୁଲ ଆଉ ମାଣ୍ଡିଆ, ଯେଉଁ ବିନିସ୍ ଫିନିସ୍, ଯେଉଁ ପନିପରିବା ଯାକ ସବୁ ଦେଇଛି। ଆଉ ଖରାଦିନ ପାଇଁ ବି ଦେଇଛି, ମଟର ଦେଇଛି, ପାଇପ୍। ସେଟା ବି ଖରାଦିନ ଚାଷ କରିବୁ। ଚାଷ କରିକିରି ଆମ ସରକାର ଯାହା ଯୋଜନା କରିଛି, ଆମେ ଦୁଇ ପଇସା ରୋଜଗାର କରିବୁ, ବିକିବୁ କି ଖାଇବୁ।
ଏବେ ରାସ୍ତାକୁ ଆଗରେ ରାସ୍ତା ପୁରା ଖରାପ ହେଇଥିଲେ, ଆଉ ଏବେ ସୁବିଧା ହେଇଗଲା। ଏବେ ରାସ୍ତାକୁ ସବୁ ଭଲ ହେଇଗଲା, ପୁରା ପିଚୁ ସବୁ ହେଇଗଲା। ଆଉ ଶସ୍ତା ପିଲା ଆସିକରି ବଢ଼ିଆ ଟିକେ କାମ ଟିକେ ଦେଲେ, ଆଉ ମେସିନ୍ ଯାକ ସବୁ ଦେଲେ, ଆଉ ମାଣ୍ଡିଆ ମିଲ ଆଉ ଧାନ ମିଲ ଦେଲା, ସେ ସୁବିଧା ପାଇଁ ଟିକେ ଭଲ ହେଲା।
ଏହି ଅଞ୍ଚଳରେ ମୋଟ 7098 ଜଣ ବଣ୍ଡା ଜନଜାତିର ଲୋକେ ବସବାସ କରନ୍ତି। ଏମାନଙ୍କ ଉନ୍ନତି ପାଇଁ ବଣ୍ଡା ଉନ୍ନୟନ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଛି। ପାହାଡ଼ ଜଙ୍ଗଲ ଘେରା ବଣ୍ଡାଘାଟିର ପ୍ରାକୃତିକ ଜଳବାୟୁ ମକା, ହଳଦୀ ଓ ମାଣ୍ଡିଆ ଚାଷ ବେଶ୍ ଉପଯୁକ୍ତ ହୋଇଥିବାରୁ ଏନେଇ ପ୍ରୋତ୍ସାହନ ଯୋଗାଇ ଦିଆଯାଇଛି। ସରକାରଙ୍କ ତରଫରୁ ମାଗଣା ସାର, ବିହନ ଓ ଚାରା ଯୋଗାଣ ସହ ଲୋକଙ୍କୁ ରୋଜଗାରକ୍ଷମ କରିବାକୁ ପ୍ରୋତ୍ସାହିତ କରାଯାଉଛି। ସେହିପରି ଗତବର୍ଷ 8 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଇଟା ତିଆରି ମେସିନ୍, 4ଟି ପେପର ପ୍ଲେଟ୍ ନିର୍ମାଣ ମେସିନ୍ ଓ 35ଟି ଅଟାକଳ ପ୍ରଦାନ କରାଯାଇଥିଲା। ଯେଉଁ ମହିଳାମାନେ ଘର କୋଣରେ ବସି ରହୁଥିଲେ, ଆଜି ସେମାନଙ୍କୁ ରୋଜଗାର ଯୋଗାଇ ଦେଇଛି ପ୍ରଶାସନ। ଅପହଞ୍ଚ ଇଲାକାର ବିକାଶକୁ ଗୁରୁତ୍ୱ ଦେବା ସହ ବଣ୍ଡାଘାଟିର ଉନ୍ନତି ଓ ବିକାଶକୁ ଅଗ୍ରାଧିକାର ଦିଆଯାଉଥିବା କହିଛନ୍ତି ମାଲକାନଗିରି ଜିଲ୍ଲାପାଳ।
ବଣ୍ଡାଘାଟିରେ କମ୍ପ୍ଲିଟଲି ଡେଭଲପମେଣ୍ଟ କେମିତି ହେଇପାରିବ, ସେଟାର ଆମେ ଚିନ୍ତାଧାରା ଏବେ ରଖିଛୁ। ଯେଉଁ ରୋଡ଼ ପ୍ରୋଜେକ୍ଟ ଯେଉଁ ଆମର ଚାଲିଥିଲା କିଛି ବର୍ଷ ଧରିକି, ସେଟା କମ୍ପ୍ଲିଟ୍ ହେଇଯାଇଛି। ମୁଦଲିପଡ଼ା ଯେଉଁ ଅଛି, ସେ ପର୍ଯ୍ୟନ୍ତ ଆମର road full fledged black topping road ହେଇକି ପହଞ୍ଚିଛି। ତା ସହିତ ସେଠିକି ଏଜୁକେସନରେ କେମିତି ଇମ୍ପ୍ରୁଭମେଣ୍ଟ ହେବ, ସେଥିପାଇଁ ଆମେ ପ୍ରୟାସ କରୁଛୁ। ତା ସହିତ ହେଲ୍ଥ ଇଣ୍ଡିକେଟର୍ସ ଯେଉଁ ରହିଛି, ତା ଭିତରେ ହେଲ୍ଥ ନ୍ୟୁଟ୍ରିସନ୍ କେମିତି ବଢ଼ିବ, ତା ସହିତ ଲାଇଭଲିହୁଡ଼ ଯେଉଁ ପ୍ରୋଜେକ୍ଟସ୍ ଅଛି, ତା ଉପରେ ଆମେ ବେଶୀ ଗୁରୁତ୍ୱ ଦେଇକି ବି ସେ ଗୋଟେ କାମ କରୁଛୁ। ଯେମିତିକି ବଣ୍ଡା ଯେଉଁ ଆମର ପ୍ରଜାତି ରହିଛନ୍ତି, ସେମାନଙ୍କୁ ବାହାରେ ଯିବାକୁ ପଡ଼ିବ ନାହିଁ। କ୍ୟାସୁ ଫ୍ୟାକ୍ଟ୍ରି ଆମେ ଲଗାଇଥିଲୁ, ଯେଉଁ କି ବଣ୍ଡା ଯେଉଁ SHG women ଯେଉଁ ରହିଛନ୍ତି, ସେ SHG ହିଁ ସେଟାକୁ ମ୍ୟାନେଜ୍ କରୁଛନ୍ତି, ତାଙ୍କୁ ଲାଇଭଲିହୁଡ଼ ମିଳୁଛି। ତ ବଣ୍ଡା ଡେଭଲପମେଣ୍ଟ ଅଥରିଟିର ଫଣ୍ଡିଂ और ଇଏ ୟୁଜ୍ କରିକି, ITDAର ଫଣ୍ଡିଂ ୟୁଜ୍ କରିକି କେମିତି ଆମେ ଲାଇଭଲିହୁଡ଼କୁ ଇମ୍ପ୍ରୁଭ୍ କରିବା। ଏବେ ଆମର କନେକ୍ଟିଭିଟି ସେଇଠି ନିଶ୍ଚୟ ଇମ୍ପ୍ରୁଭ୍ ହେଇଛି। ତାପରେ ଯେଉଁ ଫର୍ଦର ଆଉ ଇଣ୍ଟରନାଲ୍ ଭିଲେଜେସ୍ ଯେଉଁ ତାଙ୍କର ରହିଛି, ତା ଭିତରେ କେମିତି ଆଉ ଇଣ୍ଟରନାଲ୍ ରୋଡ଼୍ସଟା ଫର୍ମ ହେବ। ଦେନ୍ ୱାଟର ଫେସିଲିଟି और ଇଏ ସବୁ ପାଇଁ, ଡ୍ରିଙ୍କିଂ ୱାଟର ପାଇଁ ବୃହତ ଆମର ପ୍ରୋଜେକ୍ଟ ରହିଛି।
ଦିନେ ସରକାର କ'ଣ ଜାଣୁନଥିବା ଲୋକଙ୍କୁ ଏବେ ସରକାରୀ ଯୋଜନା ଓ ବ୍ୟବସ୍ଥା ପହଞ୍ଚାଇ ବିକାଶର ଧାରାରେ ସାମିଲ କରାଯାଇଛି। ସରକାରୀ ସ୍ତରରେ ଏନେଇ ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରିବା ସହ ଜନକଲ୍ୟାଣକୁ ଗୁରୁତ୍ୱ ଦିଆଯାଇଥିବାରୁ ଅଞ୍ଚଳବାସୀ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସ, ଆଫତାବ ନ୍ୟୁଜ୍।